ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଓ ଲିଫଲେଟକୁ ନେଇ ବିଜେପିର ବିକ୍ଷୋଭ। କରୋନା ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟାନର ଓ ଲିଫଲେଟକୁ ନେଇ ବିଜେପିର ବିରୋଧ। ଟୀକାକରଣ କେନ୍ଦ୍ର ଆଗରେ ନବୀନ ପଟ୍ଟନାୟକଙ୍କ ବଡ଼ ବଡ଼ ବ୍ୟାନର ଲଗାଇବା ଓ ଲୋକଙ୍କୁ ଦିଆଯାଉଥିବା ଚିରକୁଟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବାକୁ ନେଇ ଆପତ୍ତି ଉଠାଇଛି ଭାରତୀୟ ଜନତା ପାର୍ଟି। ରାୟଗଡ଼ା ବିଜେପିର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକାଙ୍କ ନେତୃତ୍ୱରେ ଭାଜପାର ଏକ ଟିମ୍ ରାୟଗଡ଼ା ସହରସ୍ଥିତ ୟୁଜିଏମ୍ଆଇଟିରେ ଚାଲିଥିବା ଟୀକା କେନ୍ଦ୍ରକୁ ଯାଇ ଟୀକାକରଣ କେନ୍ଦ୍ରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ଟୀକା ସଚେତନତା ବ୍ୟାନର ଓ ପୋଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇବାକୁ ପ୍ରତିବାଦ କରିବା ସହ ହଟାଇବା ପାଇଁ ଦାବି କରିଛନ୍ତି। ଖବର ପାଇ ସ୍ଥାନୀୟ ସହରାଞ୍ଚଳ ଡାକ୍ତରଖାନାର ଇନଚାର୍ଜ ଆସି ବିଜେପି ନେତା ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାର ଲୋକଙ୍କୁ ମାଗଣାରେ ଟୀକା ଦେବା ପାଇଁ ଘୋଷଣା କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପୋଷ୍ଟରରୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟାଇବା ପାଇଁ ଦାବି କରିଛି ବିଜେପି। ଅନ୍ୟପକ୍ଷେ ଆଲୋଚନା ପରେ ଆଜିଠାରୁ ସମସ୍ତ ଲିଫଲେଟକୁ ବନ୍ଦ କରାଯିବ ବୋଲି କହିଛନ୍ତି ଡାକ୍ତର ବାବୁ।
ନାଇଁ, ଏଇଟାରେ ଥିଲା କି ଲାଇକ୍ ଆଜିଠୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆରମ୍ଭ ହେଇଥିଲା ଭ୍ୟାକ୍ସିନେସନ୍, ସେଇ ଭ୍ୟାକ୍ସିନେସନ୍ରୁ ସେମିତି ସେମାନେ ଆସିଥିଲେ କି ଆଇସି ମେଟେରିଆଲ୍ ଯେଉଁ ବି ୟୁଜ୍ ହେଉଛି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ୟୁଜ୍ ହଉ, ଏମିତି ନାହିଁ କି ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନ ୟୁଜ୍ ହଉ ବୋଲି।
ତ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ତ immediately from now IEC material ଯେଉଁଟା ବି ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଇଟା ରିମୁଭ୍ କରାହେଇଯିବ।
ନାଇଁ, ନିଶ୍ଚିତ ଆମେ ଆସିଛୁ ଏଇଠି, ଯେହେତୁ ବର୍ତ୍ତମାନ ଟୀକାକରଣ ଚାଲିଛି, ସେଟା ଗୋଟେ ସେବା କାର୍ଯ୍ୟ, ସାରା ଭାରତବର୍ଷ ଫ୍ରି ଟୀକାକରଣ ଚାଲିଛି। ସେଇ ଭିତରେ ନବୀନ ପଟ୍ଟନାୟକ ପୋଷ୍ଟର ଲାଗିକି ଯେଉଁ ଲିଫଲେଟ୍ ଅଛି ତାକୁ ବଣ୍ଟନ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ କି ଯେ ସେବା କାର୍ଯ୍ୟରେ ତାଙ୍କର ରାଜନୀତି କାହିଁ ପୁରୁଛନ୍ତି? ଯଦି ସେବା କାର୍ଯ୍ୟ କରୁଛନ୍ତି, ଯେମିତି ଚାଲିଛି ସେମିତି କାମ ଚାଲୁ, ଆମର ଆପତ୍ତି ନାହିଁ। କିନ୍ତୁ ତାଙ୍କର ଯେଉଁ ପୋଷ୍ଟ କାର୍ଡ଼ ଦିଆଯାଉ, ନବୀନ ଯେଉଁ ପୋଷ୍ଟ କାର୍ଡ଼ ଯେଉଁ ବଣ୍ଟା ଅଛି, ଏଇ ପୋଷ୍ଟ କାର୍ଡ଼ ଆମେ ବିରୋଧ କରୁଛୁ। ପ୍ରତ୍ୟେକ ଟୀକା କେନ୍ଦ୍ରରେ ଏଟାକୁ ବଣ୍ଟା ଯାଉଛି, ଏଟାକୁ ବିରୋଧ କରୁଛୁ। ସେବା କାର୍ଯ୍ୟ ଜାରି ରହୁ, ଆମର ଆପତ୍ତି ନାହିଁ। ସାରା ଓଡ଼ିଶା ଲୋକ ବଞ୍ଚାଯାଉ, ସାରା ଦେଶର ଲୋକ ବଞ୍ଚାଯାଉ, ଏଥିରେ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେ ଭିତରେ ପୁନର୍ବାର ରାଜନୀତି କରିବା କ'ଣ ଆବଶ୍ୟକତା ଅଛି? ଆକୁ ଆଜ ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ବିରୋଧ କରୁଛି। ଫଟୋ ରାଜନୀତି ବନ୍ଦ କରନ୍ତୁ, ଆଉ ଯେଉଁ ଲିଫଲେଟ୍ ବଣ୍ଟନ କରୁଛନ୍ତି ସମସ୍ତେ ଟୀକା କେନ୍ଦ୍ର ବନ୍ଦ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଯଦି ଏଗୁଡ଼ାକ ଯଦି ନ କରିବେ, ନିଶ୍ଚିତ ଭାଜପା ତରଫରୁ ଟୀକା କେନ୍ଦ୍ରରେ ଏ ପୋଷ୍ଟର ଗୁଡ଼ାକ ମାନେ ବାଣ୍ଟିବା ଜିନିଷକୁ ବନ୍ଦ କରିବା ପାଇଁ ଆମେ ଆଗକୁ ଆନ୍ଦୋଳନ କରିବୁ।
ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।